ହାଉଲେ ହାଉଲେ ଯିଏ ଯାହା କହୁରେ, ଆମ ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅରବିନ୍ଦ, ଆପଣ ସମସ୍ତଙ୍କୁ କରୁଛି ଜୋରଦାର ସ୍ୱାଗତ ଆଜିର ଏପିସୋଡକୁ। ବନ୍ଧୁ, ଆଜି ହିଡେନ୍ କ୍ୟାମେରାରେ ପୁଣି ଘଟିବ କିଛି ନଟି ନଟି ଆକ୍ଟିଭିଟିଜ୍ ଆଉ ଆପଣଙ୍କ ମୁହଁରେ ଫୁଟି ଉଠିବ ଅଟୋମେଟିକାଲି ସ୍ମାଇଲ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଫ୍ରେଣ୍ଡସ୍, ଆପଣମାନେ ଜୋତା ଆଉ ଚପଲ ତ ନିଶ୍ଚିତ ଭାବରେ ବ୍ୟବହାର କରୁଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଏହାର ମେଣ୍ଟେନାନ୍ସ ଆପଣ କରନ୍ତି କି ନାହିଁ? ମେଣ୍ଟେନାନ୍ସ ମିନ୍ସ ଯେମିତି ଜୋତା ମଇଳା ହେଇଗଲେ ତାକୁ ପଲିସ୍ କରାଯାଏ, ସେମିତି ଚପଲ ଛିଣ୍ଡିଗଲେ ତାକୁ ସିଲେଇ କରାଯାଏ। ଆଚ୍ଛା, ଏସବୁ ଆପଣ ନିଜେ କରିନିଅନ୍ତି ନା ମୋଚିର ସହାୟତା ନିଅନ୍ତି? ରାସ୍ତା କଡ଼ରେ ବସି ଜୋତା ସିଲେଇ କରି ପଇସା ରୋଜଗାର କରୁଥିବା ଏ ମୋଚିମାନେ ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ। ବନ୍ଧୁ, ଆଜି ଆମର ଏଇ ସେଗମେଣ୍ଟଟି ସେମାନଙ୍କ ପାଇଁ ଫୁଲି ଡେଡିକେଟେଡ୍। ଚାଲନ୍ତୁ ଏନ୍ଜୟ କରିବା ଏଇ ସେଗମେଣ୍ଟଟି।
ସାରେ, ଦିଦି, ଆଜି ସବୁ ମାଗଣା। ଆଜି ମୋର ଜନ୍ମଦିନ, ଯାହା କରିବେ ସବୁ ମାଗଣା। ପାଲିସି ମାଗଣା, ସିଲେଇ ମାଗଣା। ମାଗଣାରେ ଜୋତା ସିଲେଇ କରିବେ, ପାଲିସି କରିବେ। ଏ ସାର୍ ଆସିଲେଣି। ଏ ସାରେ, ସାର୍, କାହିଁ ମୁଣ୍ଡିଆ ମାଇଲି ପଚାରିବେନି? ଆସନ୍ତୁ ଆସନ୍ତୁ, ଆଜି ଗୋଟେ ଦିନ ଫ୍ରି। ଆଜି ମୋର ଜନ୍ମଦିନ ଭାଇ। ସାର୍ ଆସିଲେଣି ବୋଧେ। ହଁ।
ଆରେ, ଏଇଟା ଟିକେ ସିଲେଇ କରିଦେ।
ଏଟା ସିଲେଇ ହେବ। ଏ ଏଇ ଆସିଲେଣି। ସାରେ, କ'ଣ କରିବେ? ଜୋତା ପଲିସ କରିବେ? ଗ୍ରାହକ। ଆଜି ମୋର ପୁରା ଅଫର ଅଛି।
କ'ଣ ପାଇଁ?
ଏ ଦୁର୍ଗା ପୂଜା ଅଫର। ଆଉ ମାନେ ଏ ଦୁର୍ଗା ପୂଜା ମାସରେ ମୁଁ ଗୋଟାଏ ଦିନ ମାଗଣାରେ ପଲିସ କରିବି ଜୋତା ସିଲେଇ। ହଁ, ମାଗଣାରେ ହବ। ପାଲିସି କରିବି, ମୁଁ ପାଲିସି କରିବି।
ମାନେ କେତେ ଦିନ ଯିବ ଏଇଟା?
ବର୍ଷେ ପଳେଇବ।
ଆଉ ତୁ ଆଉ ସିଲେଇ କରିଦେଲୁ?
ହଁ।
ବର୍ଷ ପରେ ତୋ ପାଖକୁ ଆସିବି।
ଆଉ ମାନେ ଆସିବାକୁ ହିଁ ପଡ଼ିବନି।
ଯା ସାରେ।
ମଲା ପର୍ଯ୍ୟନ୍ତ ତାକୁ ପିନ୍ଧିଥିବେ, ମଲା ପର୍ଯ୍ୟନ୍ତ ପିନ୍ଧିବେ।
ମୋ ବାପା ଭାରି ଖୁସି ହେଇଯିବେ, ମୋ ବାପା ଭାରି ଖୁସି ହେଇଯିବେ। କହିବ, ଯାହା ପଇସାଟା ମୋ ବଞ୍ଚିଗଲା।
ଆଜି ମାଗଣା ପୁରା ପାଲିସ କରିବି, ମୁହଁ ଦେଖାଯିବ। ଦେଖୁନାହାନ୍ତି, ମୁହଁ ଦେଖାଯିବ ପୁରା। ଅନଉନାହାନ୍ତି, ଚୁଟି ଟିକେ କୁଣ୍ଡେଇ ଦଉନାହାନ୍ତି। ନିଅନ୍ତୁ ଏ ଗୋଟେ ଜୋତା। ଆଉ ଗୋଟେ କାଲି, ଆଉ ଗୋଟେ କାଲି ହବ ଯେ ପଇସା ଦେବେ। ଆଜି ମାଗଣା, ଆଜି ଗୋଟାଏ ଜୋତା ମାଗଣା। ଜରି ଆଣିନୁ ସାର୍, ନେଇଯାଆନ୍ତୁ।
ଆଉ ଗୋଟେ ରହିଲା, ଆଉ ଗୋଟେ କର।
ହଁ, ଆଉ ଗୋଟେ ରହିଲା, ମୁଁ ବି ଜାଣିଛି।
ଗୋଟେ ଜିନିଷ କେମିତି ହବ? ଦିଟା ତ କରିବା ପାଇଁ ପଡ଼ିବ ନା।
ନା ନା ନା, ଗୋଟାଏ ମାଗଣା।
ଗୋଟେ ମାଗଣା।
ମୁଁ କ'ଣ କହିଥିଲି ଗୋଟାଏ ମାଗଣା କି ଦିଟା ମାଗଣା କହିଥିଲି?
ପଇସା ଦଉଛି, କର।
କ'ଣ?
ପଇସା ଦଉଛି, କର।
ନା ନା, ପଇସା ଦେଲେ ବି ମୁଁ ରଖିବିନି।
ଆଜି ତ ମାଗେଣା, ଆଉ ଯାଚୁଛ କିଆଁ?
ତମେ ନିଜେ କହୁଛ ମୋର ଆଜି ଜନ୍ମଦିନ, ମୁଁ କିଛି ମାନେ ସେବା କରିବି।
ହଁ।
ମୁଁ ତ କହୁଛି ଗୋଟେ ଦିଟା କରିକି ଦିଅ ସେବା।
ନା ନା, ମୋର ମୁଡ୍ ନାହିଁ, ମୁଁ ଗୋଟାଏ କରିବି।
ଆରେ ଭାଇ, ମୁଁ ନାହିଁ, ମୁଁ ପଇସା ଦଉଛି।
ପଇସା ଆପଣ ନେଉନାହାନ୍ତି, ମୋ ପାଖରେ ଅଛି, ଆପଣ ନିଅନ୍ତୁ। ତାହେଲେ ମୋର ପୁଣ୍ୟ କ'ଣ ହେଲା ମୁଁ ଯଦି ପଇସା ରଖିବି? ମୋର ଆଜି ପଇସା ରଖିବାର ନାହିଁ।
ଆରେ ଭାଇ, ମୋର ବ୍ୟସ୍ତ ଅଛି, ମତେ ଜଲ୍ଦି କାମ କର, ମତେ ଯିବାର ଅଛି ଭାଇ।
ସାର୍, ଆପଣ ଜୋତା ଦେଇକି ଯାଇଥିଲେ, ନିଅନ୍ତୁ। ଆଜି ଫ୍ରି ଅଛି, ମାଗଣା। ଆଜି ମାଗଣା, ଆପଣ ଆଜି ଯାହା କରିବେ ସମ୍ପୂର୍ଣ୍ଣ ମାଗଣା। ଗୋଟା ଜୋତା କରିବେ, ଆଉ ଗୋଟେ ଜୋତା ପାଇଁ ମାଗଣା ନାହିଁ। ଆପଣଙ୍କର କାମ ଶେଷ, ଏଥର ଆପଣ ଆସିପାରନ୍ତି। ଜରି ଫରି କିଛି ଆଣିଛନ୍ତି?
ଜରିବା ଯୋଉ ଦେଇଥିଲି ଗୋଟେ କଳା ଜୋତା।
ହଁ।
କଣ ବେ? ରହ ଟିକେ। ଆବେ, ସିଲେଇ କରୁନୁ, ଦେଇଦଉଛୁ କଣ?
ସିଲେଇବା କଲି।
ଇଏ କଣ ବେ?
ଇଏ କ'ଣ ମାନେ?
ଆବେ, ସିଲେଇଟା ସିଲେଇ। ଆରେ, ଏଇଟା ଟୋଟାଲ ଫାଟିଛି, ଏଇଟା ଟୋଟାଲ ଫାଟି। ସିଲେଇ କଣ କଲୁ? ଛେନା ଗୁଡ଼ା କଲୁ, ଛେନା ଗୁଡ଼ା କଲୁ।
ଆଚ୍ଛା କଥା।
ଆଉ ଶୁଣ, ତୋ କଥା ମୁଁ, ତୁ ମନା କରୁଛୁ ପଇସା ଦବୁନି, ମୁଁ କହିଲି ପଇସା ଦେବି।
ନା ନା, ମୁଁ ପଇସା ନେବିନି। ପୁଣ୍ୟ କାମ କରି ପଇସା ଆପଣ ନିଅନ୍ତୁ।
ଶୁଣ ମୋ କଥା, ପୁଣ୍ୟ ଦେ। ଆରେ, ଏଇଟା ଟୋଟାଲ ନ ସିଲେଇ କଲେ ମୁଁ ନେବି କେମିତି?
ଯାଉନାହାନ୍ତି।
ଗୋଟେ ପିନ୍ଧି ଯିବୁ କଣ ପାଗଳ?
ଏଇଟା ପିନ୍ଧି ଯାଅ, ଦିଟା, ଗୋଟେ ପାଲିସ ଜୋତା, ଗୋଟେ ଅପାଲିସ ଜୋତା।
ନା ନା, ଭାଙ୍ଗିଦେବେ।
ଖେଳୁଛୁ କଣ? ଆଉ ଗୋଟେ କର।
ଭାଇ, ଆଉ ଗୋଟେ।
ଏଇଟା କର।
ହଁ, ଜୋତାଟା ହେଇଯାଇଛି। ଏଇଟା କ'ଣ ଦିଦି?
ହର ମ୍ୟାଡମ ମାନଙ୍କର କ'ଣ ସିଲେଇ ହବ?
ଭାଇ, ଟିକେ 5 ମିନିଟ୍ ଛାଡ଼ିକି ଆସିବେ।
ଲେଡିଜ ଆସିଲେ ବୋଲି ମତେ କହିବ ହଉ।
ନାଇଁ ଭାଇ, କଥା କ'ଣ କି ମୁଁ ଆଜି ଟିକେ ମୋର ଜନ୍ମଦିନ ତ।
ଆରେ, ତୋ ଜନ୍ମଦିନ ମାନୁଛି ଯେ, 7 ସାଳ ଛୁଆଟା ତୋତେ ଗୋଟେ ମୁଁ ରେସପେକ୍ଟ ଦେଇ କଥାଟା କହୁଛି, ତୁ ମଚିଟା ବୋଲି ତୋର ଖରାପ।
ଶୁଣୁନ ସାର୍, ଶୁଣନ୍ତୁ, ଆଗ ଦୋକାନରେ ଅରୁଆ ଖାଇଦେଇ ପଳେଇ ଆଇଲି, ପେଟ ଟିକେ ଟୁମ୍ ବାହାରିଗଲା, ଟୁମ୍ ହେଇଗଲା, ମୁଡ୍ ହଉନି।
ସେ ପିଲାମାନଙ୍କୁ ଡାକୁନୁ।
ସେ ପିଲା ଆସି ଆସିବନି, ଟିକେ ବିଞ୍ଚି ଦଉନାହାନ୍ତି, ବିଞ୍ଚି ଦଉନାହାନ୍ତି।
ଟିକେ ଦଉନା, ମତେ ଟିକେ ଦଉନା। ସିଲେଇ କରୁନୁ ବେ।
ଭାଇ, ମୋର ଆଜି ଜନ୍ମଦିନ ଏମିତି।
ଜନ୍ମଦିନ ସିଲେଇ କର, ସିଲେଇ କରିବୁ, କରିକି ରଙ୍ଗ କିଛି
କରୁଛି, କରୁଛି, କରୁଛି। କରିପାରିବି।
କରି।
ମୋ ମୁଡ୍ ହଉନି। ମୋର ମୁଡ୍। ହଁ, ହଁ, କରିବି, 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 କରିବି।
କିଛି କହୁନି ବେ।
ନଉନାହାନ୍ତି।
କଣ ନଉନାହାନ୍ତି?
ଏଇ ଗୋଟେ।
ମଜା କରୁଛ ନା କଣ? ମଜା କରୁଛ ନା କଣ?
ଏ ଭାଇ, କୋଉଠି?
ଗୋଟାଏ ଜୋତା ଫ୍ରି ଭାଇ। ଏତେ ଏତେ ମୁଁ ଫ୍ରି ଦେଇପାରିବି? କେତେ ଫ୍ରି ଦେବି କହିଲେ? ଏକରେ ତ ଫ୍ରିରେ ଜୋତା ନେବେ ପାଲିସ୍ କରିବି, ପୁଣି ମଜାକ ମୁଁ କରୁଛି। ନଉନାହାନ୍ତି, ମୋ ମୁଣ୍ଡ କାହିଁ ଖରାପ କରୁଛନ୍ତି?
ଆରେ, ମୋର ଦିଟା ଜୋତା ନେବି ନା ଗୋଟେ ଜୋତା କେମିତି ନେବି?
ଗୋଟେ ଜୋତା କାଲି ଆସିନେବି, ହେଲା।
ରଖ, ଦିଟା ଯାକ ରଖ, କାଲି ନେବି।
ଯା ଯା, କାଲି ଆସିଲେ 1000 ଟଙ୍କା, 1000 ଟଙ୍କା ନେଇକି ଆସିବେ, ଦେବେ। ଆରେ ଭାଇ, କହିଲି ନା ମୋର ଗୋଟାଏ ଜୋତା ପାଇଁ କି ଫ୍ରି ଥିଲା।
ତୋର ଆଉ ଗୋଟେ ଜୋତା ପାଇଁ ମୁଁ ଚାର୍ଜେସ୍ ଦେବି।
ଚାର୍ଜେସ୍ ମୋର ଦରକାର ନାହିଁ।
ତୁ ଗୋଟାଏ ଗୋଟରେ ଚାଲି ଚାଲିକା ଯା ଘରକୁ, ଏବେ ଦେଖିବୁ।
ରହିଯାନ୍ତୁ, ରହିଯାନ୍ତୁ। ଆରେ ଏଇଠି ଭାଇ, ସୁଟିଂ ଚାଲିଛି, ଟେନସନ୍ ହୁଅନ୍ତୁନି, ଏପଟେ ଟିକେ ବୁଲି ଯାଆନ୍ତୁ, କ୍ୟାମେରା ଅଛି। ଆପଣ ଆସିଥିଲେ ଜୋତା ପଲିସ କରିବାକୁ ଦେବା ପାଇଁ, କଣ ଘଟଣା ଘଟିଲା, ଆପଣ ଏମିତି ରିଆକ୍ଟ କଲେ?
ବାବୁ ମତେ କହିଲେ ଯେ ମୋର ଆଜି ଜନ୍ମଦିନ ଅଛି, ଯୋଉଟାକି ମୁଁ ଆଜି ସେବା କରିବି। କ'ଣ ସେବା? ମୋ ମା କହିଛି ମୁଁ ଫ୍ରି ଅଫ୍ କଷ୍ଟରେ ଜୋତା ପଲିସ କରିବି। ତ ଗୋଟେ ଜୋତା ପଲିସ କଲା ପରେ ମତେ ଆଉ ଗୋଟେ ଜୋତା ପଲିସ କରୁନାହାନ୍ତି। ମୋର ମୁଡ୍ ନାହିଁ। ମୁଁ କହିଲି ଚାର୍ଜେସ୍ ଦେବି ନା, ମୋ ମୁଡ୍ ତ ନାହିଁ, ଛିଣ୍ଡା ଜୋତା ପିନ୍ଧିକି ଯାଅ।
ଆଜ୍ଞା, ମାଇଣ୍ଡ ଗଲା କି?
ଏଇଟା ତ, ସାର୍, ଏଇଟା ତ ତାଙ୍କ କଥା ଶୁଣନ୍ତୁ, ଏଇଟା ତ।
ଭାଇ, ଗୋଟେ ମିନିଟ୍, ଟିକେ ଶାନ୍ତି ହେଇଯାନ୍ତୁ, ସୁଟିଂ ଚାଲିଛି।
ସରି ଭାଇ, ମତେ ଖରାପ ବହୁତ କିଛି କହିଲେ।
ଆଜ୍ଞା, ମାଇଣ୍ଡ ଗଲା କି?
ସାର୍, ଆପଣ ଜୋତା ଦେଇଥିଲେ ନା ଜୋତା ଦେବାକୁ ଆସିଥିଲେ? ଆସିକି ଦେଇକି ଯାଇଥିଲେ?
ଦେଇକି ଯାଇଥିଲେ।
ଆଚ୍ଛା, ସେ ଆପଣ ଯେତେବେଳେ ଦେଇକି ଯାଇଥିଲେ, ପରେ ଆସିଲା ପରେ ସେ ପିଲାଟି ଆପଣଙ୍କୁ କ'ଣ କହିଲା?
ସେ ବିହେଭ୍ କଲେ ଗୋଟେ ମାନେ ନର୍ମାଲ ବିହେଭ୍ କରୁନାହାନ୍ତି।
ଆଚ୍ଛା।
ପାଗଳା ଭଳିଆ ବିହେଭ୍ କଲେ କ'ଣ କରିବେ?
ଦୋକାନ ହେଲା ରାଜା ବାବୁଙ୍କର। ରାଜା ବାବୁ ଆମକୁ ଆଜି ବହୁତ ସପୋର୍ଟ କରିଛନ୍ତି।
ଏ ଆକ୍ଟିଂଟା ଭାରି ନ୍ୟାଚୁରାଲ ଥିଲା।
ଆଜ୍ଞା, ମାଇଣ୍ଡ ଗଲା କି?
ଏ ଚପଲ ଟିକେ ଛିଣ୍ଡିଛି, ତଥାପି ଆପଣ ଚଳେଇଦେବେ।
ତୁ ମୋ ଚପଲ, ଇଏ ଲେଡିଜ ଚପଲ କଣ ଦଉଛୁ?
ଏଇଟା ପିନ୍ଧିକି ପଳାନ୍ତୁ, ଆସିଲେ କାଲି ନେବେ ଆଉ।
ମୁଣ୍ଡ କାମ କଣ, ଏଟା ଲେଡିଜ ଚପଲ ବା।
ତ କ'ଣ ହେଲା? ଆପଣ ବି କ'ଣ ଲେଡ଼ିଜରୁ କମ୍ ଲାଗୁଛନ୍ତି କି?
ମୋ ଚପଲ।
ନଉନାହାନ୍ତି, ନିଅନ୍ତୁ।
ଆରେ ଭାଇ, ଅଫର କଥା କହିକି ଚପଲ ଦଉଛନ୍ତି, ଗୋଟେ ପଟ ଦେଇକି ଆଉ ଗୋଟେ କହୁଛନ୍ତି ଦିଆହବନି, କାଲି ଦିଆହବ।
ଆଜ୍ଞା, ମାଇଣ୍ଡ କଲେ କି?
ଦେଖିଲେ ତ ଆଜ୍ଞା ଆମ ଫ୍ରି ଅଫର୍। ଅବଶ୍ୟ ବିଜନେସରେ ବେଳେବେଳେ ଏମିତି ଡିସକାଉଣ୍ଟ ଥାଏ, ତା ବୋଲି ଆଜ୍ଞା ଫ୍ରି ଅଫର୍? ଏ ଫ୍ରି ଅଫର୍ ଆପଣଙ୍କୁ ବେଳେବେଳେ ଭାରି ଅସୁବିଧାରେ ପକାଏ ବନ୍ଧୁ। ତେଣୁ ନେକ୍ସଟ ଟାଇମ୍ ଯଦି ଆପଣଙ୍କୁ କିଏ କେବେ ଅଫର୍ କରେ ମାଗଣାରେ ସେବା, ତାହେଲେ 10 ଟଙ୍କାଟେ ହଉ ପଛେ ପଇସା ଦେଇକି ସେବା ନେବେ ଆଜ୍ଞା, ନହେଲେ କାଉ ଚାଲାକ ହେଲା ପରି ଯାହା ଘଟିଥିଲା ଆପଣମାନେ ତ ଜାଣିଛନ୍ତି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?
ସହରରେ ଜାରି ହେଇଛି ହାଇ ଆଲର୍ଟ। ସନ୍ଦିଗ୍ଧକୁ ଧରିବା ପାଇଁ ପୋଲିସ ପୁରା ଆକ୍ଟିଭ। ତେବେ ଛଦ୍ମ ବେଶରେ ବୁଲୁଛି ସସ୍ପେକ୍ଟ, ଆଉ ପୋଲିସ ପିଇ ସାରିଲାଣି ଜୁସ୍ ନାଇଁ ପାଣି। ତେବେ ଆମର ଏଇଠି ଦେଖିବାର ଅଛି ଯେ ପୋଲିସ କ'ଣ ସତରେ ପହଞ୍ଚି ପାରୁଛି ତା ଟାର୍ଗେଟ ପାଖରେ।
ଇଏ ସାର୍, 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 ବୋଧେ ଦେଖିଲେ, ଦେଖିଲେ।
ରହିଲେ, ରହିଲେ, ରହିଲେ। ଚାଲ ଚାଲ ଚାଲ, ସାର୍, ସାର୍ ବାବୁ, चलो सार बाबू, सर।
क्या बात हुआ?
क्या बात कौन ओ सीधे चलो चलो, क्या बात, चलो।
ये नागेश्वर रेड्डी, नमस्ते। ये नागेश्वर रेड्डी।
ସାର୍, ରେଡି ତ? ଆଜି ୱାଣ୍ଟେଡ୍ ମିଳିବା ଦରକାର ପୁରା।
ନାଗେଶ୍ୱର ରେଡ୍ଡି, ଏଇଠିକି ଆସ। ପି ନାଗେଶ୍ୱର ରେଡ୍ଡି।
କିଏ?
ଇଏ କଣ କିଏ? ପି ନାଗେଶ୍ୱର ରେଡ୍ଡି ଦେଖିଲୁ ବାପା, ସେ
ପୁରା ଛେଳି ଦାଢି।
ନାଗେଶ୍ୱର ରେଡ୍ଡି କିଏ? ତମେ?
ଓଲା ଓଲା ଓଲା, ସାର୍ ପାଖକୁ ଚାଲ, ସାର୍ ପାଖକୁ ଚାଲ।
ଦେଖିଲୁ ବାପା, ଦେଖିଲୁ, ସେ ନିଶ ଦାଢି ସେମିତି ତ ଲାଗୁଛି।
ସାର୍, ନିଶ ଦାଢି ଠିକ ଅଛି, କିନ୍ତୁ ସାର୍ ଚୁଟି ପୁରା କାଟି
ନାଇଁ, ମୁଁ ଷ୍ଟୁଡେଣ୍ଟ, ମୁଁ।
ପି ନାଗେଶ୍ୱର ରେଡ୍ଡି।
ନାଇଁ, ସେ ଚନ୍ଦ୍ରକାନ୍ତ ନାୟକ ମୋ ନାଁ। ନାଇଁ, ସେ ଚନ୍ଦ୍ରକାନ୍ତ ନାୟକ ମୋ ନାଁ।
ସାର୍, ପୁରା ସେଇଭଳିଆ ଚୁଟିଟା ବାକି କାଟି ଦେଇକି ବୁଲୁଛି ପୁରା, ଦେଖନ୍ତୁ।
ନାଗେଶ୍ୱର ରେଡ୍ଡି। ଆରେ, ଇଏ କଣ ଓଡ଼ିଆ କହୁଛି?
ମୁଁ ଓଡ଼ିଆ, ମୁଁ ଓଡ଼ିଆ ସାର୍, ମୁଁ ଓଡ଼ିଆ।
ସିଧା ଖଡ଼ା, ପୁରା ସାଇଲେଣ୍ଟ। ସେଇ ତ ସେଇ ଛେଳି ଦାଢି, ସେଇ ଛେଳି ନିଶ। ଚୁଟି କଟା ହେଇଛି ଯେ ଟିକେ ଟିକେ ଅଛି।
ପୁରା ଜେରକ୍ସ।
ସାର୍, ଚୁଟି ସିନା କାଟି ଦେଇଛି, ବଥ କାଟି ଦେଇଛି, କିନ୍ତୁ ପି ନାଗେଶ୍ୱର ରେଡ୍ଡିର ଗୋଟେ ଦାନ୍ତ ପୋକ ଖାଇଯାଇଥିଲା। ସେ କୁକୁର ଆ ଆ କର ଆ ଆ।
आ
अभी दूध का दूध, पानी का पानी पता चलेगा। मुंह उस तरफ कीजिए, सीधा पूरा खड़ा हो जाइए।
सीधे कुछ किए नहीं है सर, हम सीधे खड़ा रहो, हाथ सीधे करो।
हाँ।
जो तो सोच रहे हैं हम वो नहीं है सर। खड़ा रहो, खड़ा।
इधर खड़ा रहो सर, फोटोटा नहीं जाଉଛି पूरा। हाँ।
ମତେ କାହିଁ ହଇରାଣ କରୁଛନ୍ତି, ପ୍ଲିଜ।
ରୁହ ରୁହ ରୁହ।
ଦେଖିଲ, ଦେଖିଲ।
ଧର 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 ଧର।
ମୁଁ ସାଧାରଣ ଲୋକ।
ରୁହ, ସିଧା ଛିଡ଼ା ହବ, ସିଧା।
କଥା ମାନୁନି, ଏମିତି ଗପ କରୁଛି।
ଫଟୋଟା, ଫଟୋଟା।
ଓ ଏ
ଲାଗୁଛି ସେଇଭଳିଆ, ଦେଖି ଫଟୋ।
ଏ ଦେଖନ୍ତୁ, ମୁଁ ସାଧାରଣ ଲୋକ ମୋର।
ଇଆଡ଼େ ଇଆଡ଼େ ନା, ମୁହଁ ଇଆଡ଼େ କର।
ପୁରା ମିଶୁଛି।
ଇଆଡ଼େ କର ମୁହଁ। ହଁ, ହଲିବନ ଟୋଟାଲ, ହଲିବନ। ସାଙ୍ଗେ ସାଙ୍ଗେ ନହେଲେ ଏଇଠି ଥାନାକୁ ରେଫର କରିଦିଆ। ଏମାନେ ଗୋଟେ ପାଲା ଚଲେଇଛନ୍ତି ଛଦ୍ମ ବେଶରେ ବୁଲିକି ଚୁଟି ଫୁଟି।
तुम्हारा साथी कौन कौन है?
नहीं सर, हम तो इधर अकेले, हम घर जा रहे थे सर तो।
अभी परसों हम लोग तुमको ट्रैप किए, तुमको पता चला तुम कल ही अपना बाल वूल सब कटवा लिए।
नहीं सर, हम तो महीना में एक बार कटाते हैं सर।
तुम्हारा नाक जैसा ये भी ऐसा है, बिल्कुल देखो।
नहीं सर, वो मिल नहीं रहा सर। वो देखिए कैसा है सर और हम कैसा है सर।
इधर इधर घूम के खड़ा रहो, इधर घूम के खड़ा रहो। देखो, पूरा का पूरा मेरे तो पूरा का पूरा साफ नजर मिल रहा है।
नहीं सर, वो पतला है सर, हम वो मोटा है सर।
पूरा मिल रहा है। तुम एक काम करो, तुम थाना पे चलो, बात करते हैं।
नहीं सर, नहीं सर, वैसे वैसे मत कीजिए सर।
ଚୁଟି ଖୋଲୁଛ କଣ?
ତତେ କୁହାଲା ଚୁଟି ପିନ୍ଧା, ତତେ ଶୁଭୁନି କି ତାର?
ପିନ୍ଧ, ଧର ସାର୍, ଧର।
ସାର୍, ଦୌଡ଼ିକି ପଳଉଛି ସାର୍।
ଦୌଡ଼ିକି ପଳେଇବ?
ଛାଡ଼ିଦିଅନ୍ତୁ।
ଖେଳ ଭଲ କିଛି ଭଲ ଲାଗୁଛି।
ଛାଡ଼ିଦିଅନ୍ତୁ।
ଏକ ତ ଆସାମୀ କାମ କରୁଛ, ପୁଣି କହୁଛ ଛାଡ଼ି ଦିଅ। ହଁ, ଏଇଭଳିଆ କାମ କଣ କରୁଛ? ସେ ସବୁ ଗୁଡା ଚୋରି କରୁଛ।
କୋଉଠି ଘର? ନୟାଗଡ଼। କୋଉଠି? ଏଠି କଣ କରୁଛ? ଆକ୍ଚୁଆଲି ଆମେ ସୁଟିଂ କରୁଥିଲୁ, ବର୍ତ୍ତମାନ ଆପଣ କ୍ୟାମେରାରେ ଅଛନ୍ତି। ଏଇଟାକୁ ପି ନାଗେଶ୍ୱର ରେଡ୍ଡି କିଏ ଗୋଟେ କ୍ରିମିନାଲ ନଥିଲେ ଆଜ୍ଞା, ଏଇଟା ଆମ ଜଣେ ଟିମ୍ର ଜଣେ ସଦସ୍ୟ ଥିଲେ। ଆମେ ତାକୁ ଗୋଟେ ୱିଗ୍ ପିନ୍ଧେଇକି ଫଟୋ ଟିକେ ତିଆରି କରିଥିଲୁ, ତାକି ଇଏ ଗୋଟେ ୱାଣ୍ଟେଡ୍ ହିସାବରେ ଫଟୋ ମାରିଥିଲୁ। ବାକି ଗୋଟେ ୱିଗ୍ ବି ସାଙ୍ଗରେ ନେଇକି ଆସିଥିଲୁ, ଆମେ ସାଙ୍ଗରେ ନେଇକି ଆସୁ ଗୋଟେ ୱିଗ୍, ୟାକୁ ଲଗେଇକି ଆମେ ଫଟୋ ଉଠେଇକି ଗୋଟେ ମଜାକ ମସ୍ତି କରୁଥିଲୁ।
ଆଜ୍ଞା, ମାଇଣ୍ଡ ଗଲା କି?
ପି ନାଗେଶ୍ୱର।
ସାର୍, ସେ ବକ୍ସିଂ ବି ଭଲ ଖେଳେ, ଏମିତି ହାତ କରେ, ୟାକୁ ଟିକେ କରୁନାହାନ୍ତି। हाथ को ऐसे करके दिखाओ, वो थोड़ा थोड़ा, हाँ, ऐसे सीधा झुक जाओ, डाउन हो जाओ, बस यही मेरे को चाहिए।
अभी रिलैक्स हो जाइए, नहीं तो 6 साल के लिए अंदर जाना है आपको।
नहीं सर, हम किए नहीं तो काहे जाएंगे सर?
जाओगे 6
एक बार चले जाओ, दाल मखनी खा के चले आओ।
थोड़ा धक धक कर रहा है सर।
क्यों?
दिल तो आप पकड़ लिए सर तो डर डर लग रहा है सर हमको सर।
डरने की कोई बात नहीं है, मैं बता रहा हूँ। इधर शूटिंग चल रहा है।
हाँ सर।
क्या चल रहा है?
शूटिंग चल रहा है सर।
कौन सा शूटिंग चल रहा
नहीं मालूम, नहीं मालूम, शूटिंग चल रहा है सर।
है? शूटिंग चल रहा है।
भाग।
शूटिंग चल रहा है।
नहीं, शूटिंग चल रहा है सर।
मजाक नहीं, क्या
सर, मजाक आप कर रहे हैं सर।
मजाक नहीं, सही में मजाक ही था आपके साथ। इधर एक कैमरा है।
ଆଜ୍ଞା, ମାଇଣ୍ଡ ଗଲା କି?
ଅପରେସନ୍ ଫେଲୁଅର। ବହୁ ଚେଷ୍ଟା କଲା ପରେ ମଧ୍ୟ ପୋଲିସ ସସ୍ପେକ୍ଟ ପାଖରେ ପହଞ୍ଚି ପାରିନଥିଲା ଆଉ ସସ୍ପେକ୍ଟ ଖସି କୁଆଡ଼େ ଚାଲି ଯାଇଥିଲା। ତେବେ ବନ୍ଧୁ, ସିରିୟସ୍ ଇନଭେଷ୍ଟିଗେସନ୍ କଲାବେଳେ ପୋଲିସ ମଧ୍ୟ ଏମିତି କିଛି ଏକ୍ସପେରିମେଣ୍ଟ କରିଥାଏ କିଛି ହାର୍ଡ଼କୋର୍ କ୍ରିମିନାଲମାନଙ୍କୁ ଧରିବା ପାଇଁ। ଆଉ ଆମ ଷ୍ଟାଇଲ୍ ତ ଆପଣମାନେ ଜାଣିଛନ୍ତି, ଟିକେ ନିଆରା।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?
ମାର୍କେଟରେ ବିଭିନ୍ନ ବ୍ରାଣ୍ଡର ଜିନିଷ ମିଳିଥାଏ ଆଉ ଆମେ ତାକୁ କିଣିଥାଉ। ଏଇ ଯେମିତି ସାବୁନ, ବାସନା ତେଲ, ସାମ୍ପୋ, ଚା ପତି, ଡିଓଡୋରାଣ୍ଟ, ଏମିତି ଅନେକ କିଛି ଆଜ୍ଞା। ତେବେ ୟା ଭିତରେ ବିଜ୍ଞାପନ ବା କମର୍ସିଆଲ ମାନଙ୍କର ପ୍ରଭାବ ବହୁତ ରହିଛି। ଏଇ କମ୍ପାନୀର ଡିଓଟା ଯଦି ଆପଣ ଦେହରେ ମାରିଦେବେ, ତାହେଲେ ଝିଅମାନେ ଆକୃଷ୍ଟ ହୋଇ ଆପଣଙ୍କ ପାଖକୁ ଚାଲି ଆସିବେ। ସବୁଦିନ ବୋହୂ ଉପରେ ରାଗୁଥିବା ଶାଶୁକୁ ଯଦି ଏଇ କମ୍ପାନୀର ଚାଟା ବୋଉ କରିକି ଦେଇଦିଏ, ତାହେଲେ ଶାଶୁ ପୁରା ଖୁସ୍, ପୁରା ସନ୍ତୁଷ୍ଟ ହେଇଥିବ ଆଜ୍ଞା। ଆମେ କେଉଁ ମନା କରୁଛୁ କି? ଆମେ ବି ମାନୁଛୁ, କିନ୍ତୁ ଆମେ ଆଜି କରିବୁ ଗୋଟେ ରିଅଲ ଲାଇଫ ଏକ୍ସପେରିମେଣ୍ଟ। ୟେସ୍, ଆଗକୁ ଦେଖନ୍ତୁ, ସବୁ ବୁଝିଯିବେ।
ଆଜି ଆଜ୍ଞା ମାଇଣ୍ଡ କଲି ସେଗମେଣ୍ଟରେ ଲୋକମାନଙ୍କୁ ଟିକେ ସେଣ୍ଟ ମାରିକି ବମ୍ ଚିକି ବମ୍ ବମ୍ ଏଇଟା ଟିକେ କରିଦବା। ତ ବଢିଆ ହବ। ଆରେ ଆରେ, ମୁଁ ତ ଟିଭିରେ ଦେଖିଥିଲି ସେ ସେଣ୍ଟ ମାଇଲେ ହକ୍ କରିଦଉଛି, ମୋର 250 ଟଙ୍କା ଲସ୍ କରିଦେଇକି ପଳେଇଲା। ଏକ୍ସକ୍ୟୁଜ ମି ପ୍ଲିଜ, ମୁଁ କ'ଣ ବାସୁନି?
ତାହେଲେ?
ହକ୍ କାହିଁ ଗଲନି? ଏକ୍ସକ୍ୟୁଜ ମି, ଶୁଣ ଟିକେ ପ୍ଲିଜ। ମ୍ୟାଡ଼ାମ, ଆରେ ମୁଁ ଟିଭିରେ ଦେଖିଥିଲି ସେ ସେଣ୍ଟଟା ମାରୁଛନ୍ତି ଯେ ଝିଅ ପିଲାମାନେ ଆସିକି ତାକୁ ହକ୍ କରୁଛନ୍ତି। ମୁଁ ସେଣ୍ଟ ମାରିଲି ତ ମୋତେ ହକ୍ କଲନି, ମୋର 250 ଟଙ୍କା ଲସ୍ କରିଦେଲା। My God, oh my God, madam, madam, ଆରେ ଆରେ, କୁଆଡ଼େ ପଳଉଛନ୍ତି? ଆରେ ଗୋଟେ ହକ୍ଟେ ତ କରିକି ଯାଆନ୍ତୁ। 250 ଟଙ୍କା ଦେଇକି ସେଣ୍ଟ କିଣିଛି, ଟିଭିରେ ହେଲେ ହକ୍ କରିବେ। ଦେଖିଲେ ତ ଆଜ୍ଞା, ଏତେ ସେଣ୍ଟ ମାରିଲା ପରେ ବି ଝିଅମାନଙ୍କୁ ଆମ ବ୍ୟବହାରଟା ଭଲ ଲାଗୁନି, ସେ ଛିଟକିକି ପଳଉଛନ୍ତି। ବି ହୁଏତ ଆମ ବ୍ୟବହାରଟା ତାଙ୍କୁ ଭଲ ଲାଗୁନଥିବ। ଚାଲନ୍ତୁ କିଛି ପୁଅମାନଙ୍କୁ ଧରିବା।
Dandana kana nak tana kana nak tana kana hey hey dandana kana nak tana kana nak tana kana hey hey.
ଟିଭିରେ ସାର୍ ଗୋଟେ ସେଣ୍ଟ ମାରୁଛି, ସବୁ ଝିଅ ପିଲାମାନେ ଦୌଡ଼ି ଆଉଛନ୍ତି, ଖାପକି ପୁରା କୁଣ୍ଡେଇ ଧରୁଛନ୍ତି। ମୁଁ ଏଇଠି ଗୋଟେ ସେଣ୍ଟଟେ ମାରୁଛି, ଆପଣ କାହିଁ ମୋତେ କୁଣ୍ଡେଇ ଧରୁନାହାନ୍ତି?
ହଉ।
କ'ଣ କୁଣ୍ଡଉନ?
କଣ ପାଇଁ?
କ'ଣ ପାଇଁ? ତମକୁ କିଛି ଫିଲ୍ ହଉନି?
ହଁ।
କ'ଣ ଫିଲ୍ ହଉଛି?
ଆପଣ ପରଫ୍ୟୁମଟା ପକେଇଲେ।
ପରଫ୍ୟୁମ୍ ପକେଇଲି। ଟିଭିରେ ସେ ଟୋକା ଗୋଟେ ଆସିକି ଏମିତି ପରଫ୍ୟୁମ୍ ପକେଇ ଦଉଛି ଦେହରେ, ଖାଲି ଦେହରେ, ଝିଅ ଗୁଡ଼ା ଖାପକି ମାଡ଼ି ବସୁଛନ୍ତି ତାକୁ। ମୁଁ ଏଇଠି ପରଫ୍ୟୁମ୍ ମାରିଲି, ତମକୁ କିଛି ରିଆକ୍ଟ ନାହିଁ।
ଏତେ ସ୍ମେଲ୍ ହଉନି ତ।
ତମର କିଛି ରିଆକ୍ଟ ହଉନି? କିଛି ବି ରିଆକ୍ଟ ହଉନି? ତମର ବି କିଛି ହେଲାନି? ଏଇଟା ତ ମୁଁ ଭାବୁଛି। ଆରେ କାଲି ରାତିରେ ଗୋଟେ ଆଡଭର୍ଟାଇଜ ଦେଖୁଥିଲି, ଗୋଟେ ପିଲାଟେ ଆଡଭର୍ଟାଇଜମେଣ୍ଟରେ ଏମିତି କ'ଣ କଲା ନା, ଡିଓଟା ଏମିତି ସ୍ପ୍ରେ କରିଦେଲା, ସବୁ ଝିଅ ତାପରେ ରିଆକ୍ଟ ହେଇକି ତାକୁ ଆଗି ହକ୍ କରି ପକେଇଲେ। ମୁଁ ମାରୁଛି, ତମର ଏଇ କିଛି ଫିଲିଂ?
ବାସୁ ନାହିଁ ତ।
ତମର ଫିଲିଂ ହଉନି? ତମ ହଉନି କ'ଣ ପାଇଁ ମୁଁ କିଛି ଜାଣିପାରୁନି। ଏଇ ଭାଇଙ୍କର କିଛି ହବ କାଳେ।
କଣ କରୁଛ ଭାଇ ତମେ?
କ'ଣ ତମର କିଛି ହଉନି?
କଣ ହବ?
ପରଫ୍ୟୁମଟା ଭଲ, ମୁଁ ଏମିତି ସେଣ୍ଟ ମାରିବି, ମୋର କୁଣ୍ଡେଇକି ଧରି ପକେଇବ।
ନା ବାବା, ସାନ ଭାଇଟା କହିଲୁ କୁଣ୍ଡେଇ ଦେବି।
ଯଦି ମୁଁ ଝିଅ ହେଇଥାନ୍ତି?
ଝିଅକୁ ଆଲାଉ ନାହିଁ, ଝିଅକୁ ଆଲାଉ ନାହିଁ।
ଆସୁଛି, ଆସୁଛି।
ବାସୁଛି ତ ମୁଁ ବି ଜାଣିଛି, ତମର ରିଆକ୍ଟ କଣ ପାଇଁ ହଉନି?
ଆରେ ଭାଇ, ମୋ ଅଯଥା ସ୍ମେଲ୍ କାଇଁ କରୁଛନ୍ତି?
ଏବେ ଡିଓଟା ମାରୁଛି ବା, କାଳେ ତମେ ଜାଗି ଉଠିବ, ତମ ଭିତରେ ଯୋଉ ଚିତା ବାଘଟା ଜାଗି ଉଠିବ କାଳେ। ସିରିୟସ୍ କହୁଛି, ତମେ ହସୁଛ କଣ ପାଇଁ? ଦାନ୍ତ ଲେଫୁଡୁଛ ଏମିତି କଣ ଅଭଦ୍ରଙ୍କ ଭଳିଆ? କହୁନ କଣ ହେଲା?
ଏଇଟା ସବୁ ଆଡଭର୍ଟାଇଜିଂ ଇଏ ଷ୍ଟ୍ରାଟେଜି ନା, ଆଉ ଏଥିରେ କଣ ହବ କିଛି? କିଛି ହବ।
କଣ କଣ?
Advertising strategy, marketing.
Marketing.
ନ କଲେ ବିକ୍ରି ହବ କେମିତି?
ଆଉ ସିଏ ଦୋକାନୀ ମତେ କହିଲା, ଏଇ ସେଣ୍ଟଟା ନେଇକି ଯାଅ, ତମେ ଯାହା ଆଗରେ ସ୍ପ୍ରେ କରିବ, ଏମିତି ହାତ କରିଦବ, ସେ ତମକୁ ପୁରା କୁଣ୍ଡେଇକି ଧରି ପକେଇବ।
କଲ ହେଲାନି।
ସେଇଟା ମୁଁ କହୁଛି, ଦୋକାନକୁ ଯିବିନି, ମୁଁ ତମକୁ ପଚାରିବି ତମର କଣ ପାଇଁ ରିଆକ୍ଟ ମୋ ପ୍ରତି ହଉନାହିଁ।
ଭାବିଲି ତା ସେ ଇଏ ସ୍ମେଲଟା ଭଲ ଅଛି ଖରାପ ଅଛି ସେ ଜଣୁଛନ୍ତି, ଜାଣିଲୁ ଆମେ ଯେ ଠିକ ଜିନିଷଟା ଅଛି।
ଠିକ ଜିନିଷ ବୋଲି ଜାଣିଲେ ନା? ଆପଣ ଏମିତି କେବେ ଟିଭିରେ ଏମିତି କେବେ ଦେଖିଛନ୍ତି ଏମିତି?
ଟିଭିରେ ଦେଖିଛୁ, ଝିଅ ଗୁଡ଼ା ଯାଇକି କୁଣ୍ଡେଇ ପକଉଛନ୍ତି, ଆମେ କଣ?
ଆଜ୍ଞା ମାଇଣ୍ଡ ଗଲା କି? ଆଜ୍ଞା ମାଇଣ୍ଡ ଗଲା କି?
ଫଟୋ ଲାଗିଲା ଏମିତି କ'ଣ ହଉଛି, ଏମିତି ହଠାତ୍ କିନି ଆମର ମାନେ ଗୋଟେ ଅଲଗା ପ୍ରକାର ରିଆକ୍ସନ୍ ଆସିଲା। ହଠାତ୍ କିନି ଏମିତି କ'ଣ ହଉଛି, ଏମିତି କିଏ ହୁଅନ୍ତିନି, ଏଇଟା ଖାଲି ଆମେ ଟିଭିରେ ଦେଖିଛୁ।
ଆଜ୍ଞା ମାଇଣ୍ଡ ଗଲା କି?
खड़े हो गए, ऐसे खड़े हो गए, कुछ समझ में नहीं आया क्या करना है, ऐसे कुछ।
फिर आप हक कर दिया।
हाँ, फिर ये बोले हक कर तो हक कर।
ଆଜ୍ଞା ମାଇଣ୍ଡ ଗଲା କି?
କ'ଣ ମ କିଛି ଘଟିଲାନି? ଏତେ ପରିଶ୍ରମ କରି ଦେହଟା ଯାକ ଡିଓ ବୋଳି ହେଲୁ, କେହି ଗୋଟେ ଆଲିଙ୍ଗନ କଲେନି କି କେହି ଆକୃଷ୍ଟ ହେଇକି ଆମ ପାଖକୁ ଆସିଲେନି। ତୁଚ୍ଛାଟାରେ ପ୍ରଡ୍ୟୁସରର 150 ଟଙ୍କା ଆଜ୍ଞା ପାଣିରେ ମିଶିଗଲା। ଅବଶ୍ୟ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ, ବଜାରରେ ଅନେକ ପ୍ରକାର ବ୍ରାଣ୍ଡର ଅନେକ ପ୍ରଡ଼କ୍ଟ ମିଳୁଛି। ତେବେ ସଚେତନ ଗରାଖ ହିସାବରେ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ କେଉଁ ପ୍ରଡ଼କ୍ଟ ଜେନୁଇନ୍ ଆଉ କେଉଁଟା ଆମ ବଜେଟକୁ ସୁହାଉଛି। ତେବେ ଆମର ତ ପ୍ରୟାସ ସବୁବେଳେ ଥାଏ ଆପଣଙ୍କୁ ମନୋରଞ୍ଜନ ଦେବା ସହିତ କିଛି ମାତ୍ରାରେ ସଚେତନ ବି କରାଇବା। ତେବେ ବନ୍ଧୁ, ଆଶା କରୁଛୁ ଆମର ଏଇ ସେଗମେଣ୍ଟ ଆଉ ଟୋଟାଲ ଏପିସୋଡ଼କୁ ଆପଣ ଖୁବ୍ ଏନ୍ଜୟ କରିଥିବେ, ଖୁବ୍ ମଜା ଲୁଟିଥିବେ। ଦେଖା ହେବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ ଆଉ ଏକ ମଜାଦାର ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?